ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସ୍ପାଇସି କ୍ରିମ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଲାପଜାମୁନର ରେସିପି ସେୟାର କରିବାକୁ ଯାଉଛି, ଯାହାକୁ କି ଆମେ ବିନା ମାୱା, ବିନା ଖୟାରେ ବନେଇବା। ଏହାକୁ ଆମେ ଅମୁଲ ପାଉଡ଼ର ଦ୍ୱାରା ବନେଇବା। ଏଇଟା ବହୁତ ସହଜ ଆଉ ଖାଇବା ପାଇଁ ମଧ୍ୟ ଏହା ବହୁତ ଟେଷ୍ଟି ଲାଗିଥାଏ। କେହି ବି କହିପାରିବେନି ଏହାକୁ ଆପଣ ବିନା ଖୟାରେ ବନେଇଛନ୍ତି ବୋଲି। ତାହେଲେ ଡେରି କ'ଣ ପାଇଁ, ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଶା କରୁଛି ଆପଣଙ୍କୁ ସବୁଥର ପରି ଏ ଭିଡ଼ିଓଟି ମଧ୍ୟ ନିଶ୍ଚୟ ଭଲ ଲାଗିବ। ଏହି ପ୍ରୋସେସ୍ରେ ଆପଣ ଥରେ ଗୋଲାପଜାମୁନ ନିଶ୍ଚୟ ବନେଇବେ, ଦେଖିବେ ଆପଣଙ୍କର ଗୋଲାପଜାମୁନ ବହୁତ ସଫ୍ଟ ଆଉ ଜୁସି ହେବ, ଭିତରେ ମଧ୍ୟ କୌଣସି ଗୋଟଳିଆ ରହିବନି। ତାହେଲେ ଚାଲନ୍ତୁ ଡେରି ନକରି ଦେଖିନେବା ଆଜିର ରେସିପି। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଫ୍ରେଣ୍ଡସ୍, ଗୋଲାପଜାମୁନ ବନେଇବା ପାଇଁ ଆମେ ପ୍ରଥମେ ତା'ର ଶିରା ପ୍ରସ୍ତୁତ କରିନେବା। ତା ପାଇଁ ଏଠି ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଡ଼େଇ ବସାଇ ଦେଇଛି ଆଉ ସେଇଥିରେ ଦେଇଦେବା 2 କପ୍ ଚିନି ଆଉ ସେମ୍ କପ୍ରେ ଦେଇଦେବା 1 କପ୍ ପାଣି। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଚିନିକୁ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ତ ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଶିରା ଭଲ ଭାବେ ଫୁଟି ଆସିଲାଣି ଆଉ ଚିନି ମଧ୍ୟ ଭଲ ଭାବେ ମେଲ୍ଟ ହେଇଗଲାଣି। ଏଇଠି 2 4ଟି ଗୁଜୁରାତିକୁ ଏମିତି ହାତରେ ଟିକେ ଛିଣ୍ଡେଇକି ଦେଇଦେବା ବଢ଼ିଆ ଫ୍ଲେଭର୍ ଆସିବା ପାଇଁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଲୋ ଫ୍ଲେମ୍ରେ ଏହାକୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ କରିନେବା। ବେଶୀ ସମୟ କୁକ୍ କରିବେନି, ନହେଲେ ଶିରା ଗାଢ଼ା ହେଇଯିବ। ତ ଏମିତି ହାତକୁ ଟିକେ ଷ୍ଟିକି ଲାଗିବ, ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏଇଠି ଦେଇଦେବା ହାଫ୍ ଚାମଚ ଲେମ୍ବୁର ରସ, ଯାହାଦ୍ୱାରା ଶିରା ଆଉ କ୍ରିଷ୍ଟାଲାଇଜ୍ ହେବନି। ଦେଇଦେବା ଏଇଠି 1 ଚାମଚ ରୋଜ୍ ୱାଟର୍, ବହୁତ ବଢ଼ିଆ ଫ୍ଲେଭର୍ ଆସିବା ପାଇଁ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏହାକୁ କଭର୍ କରି ସାଇଡ଼୍ କରିଦେବା, ଯେମିତିକି ଶିରା ଥଣ୍ଡା ନ ହୁଏ। ଏହାକୁ ଆମେ ପରେ ୟୁଜ୍ କରିବା। ତ ଏବେ ଗୋଲାପଜାମୁନ ପାଇଁ ଆମେ do prepare କରିନେବା। ତା ପାଇଁ ଏଇଠି ଗୋଟେ ବଡ଼ ଜାଗା ମୁଁ ନେଇ ନେଇଛି। ଏଥିରେ ଦେଇଦେବା ଆମେ 2 ଚାମଚ ଘିଅ, 1 କପ୍ ଦେଇଦେବା ମିଲ୍କ ପାଉଡ଼ର। ଆପଣ କୌଣସି କମ୍ପାନୀର ମିଲ୍କ ପାଉଡ଼ର ୟୁଜ୍ କରିପାରନ୍ତି, ମୁଁ ଏଠି ଅମୁଲର ମିଲ୍କ ପାଉଡ଼ର ୟୁଜ୍ କରିଛି। ଏଇଠି ଦେଇଦେବା 1 ଟି ସ୍ପୁନ୍ ବେକିଂ ପାଉଡ଼ର। ବେକିଂ ସୋଡ଼ା ଦେବେନି, ବେକିଂ ପାଉଡ଼ର ଦେବେ। ଆଉ ଦେଇଦେବା 2 ଚାମଚ ମଇଦା। ଯେଉଁ ଚାମଚ ଆମେ ଘରେ ବ୍ୟବହାର କରୁ, ସେଇ ଚାମଚରେ ଆମେ ସବୁ ଜିନିଷ ମେଜରମେଣ୍ଟ କରିଛେ। ତ ସବୁ ଜିନିଷକୁ ଭଲ ଭାବେ ମିକ୍ସ କରିନେବା। ଏବେ ଆମେ କ୍ଷୀର ନେଇଛେ, ନର୍ମାଲ୍ ଟେମ୍ପରେଚରରେ ଅଛି, ନା ଥଣ୍ଡା ନା ଗରମ। ଏହାକୁ ଆପଣ ଅଳ୍ପ ଅଳ୍ପ ଦେଇ ଏହାର ଗୋଟେ ସ୍ମୁଥ୍ do ready କରିନେବେ। ଏକା ସାଙ୍ଗରେ ପୁରା କ୍ଷୀର ଦେଇଦେବେନି, ପାଖାପାଖି 6-7 ଚାମଚ କ୍ଷୀର ଏଠି ଲାଗିଯିବ। ଡୋକୁ ଆମେ ଚକଟିବାନି, ବାସ୍ ହାଲକା ହାତରେ ମିଶାଇ ନେବା। ପ୍ରଥମେ ଏହା ଟିକେ ଚିପଚିପ୍ ଲାଗିବ, ତାପରେ ଏଇଟା ଆପଣ ଏହାକୁ ଆରାମସେ କରିପାରିବେ। ତ ଦେଖନ୍ତୁ, ଆମେ ଏହାକୁ ଭଲ ଭାବେ ମିକ୍ସ କରିନେଇଛେ। Do ଆମର କେତେ ସ୍ମୁଥ୍ ଅଛି। ଏହାକୁ ଆମେ କଭର୍ ଲଗାଇ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଇଏ ଦେଖନ୍ତୁ, 2 ମିନିଟ୍ ପରେ ଆମେ ହାତକୁ ଟିକେ ତେଲ କିମ୍ବା ଘିଅ ଦ୍ୱାରା ଗ୍ରେସ୍ କରିନେବା। ତାପରେ ଏହାକୁ ଆଉ ଥରେ ଭଲ ଭାବେ ମିକ୍ସ କରିନେବା। ଏବେ ଏଥିରେ ଆମେ ଛୋଟ ଛୋଟ ଗୋଳା ସବୁ କାଟି ନେବା। ତ ଗୁଲାବ ଯାମୁନ୍ ଆପଣ ଆପଣଙ୍କ ପସନ୍ଦରେ କରିବେ, ବଡ଼ କିମ୍ବା ଛୋଟ, ଆପଣ ଆପଣଙ୍କ ପସନ୍ଦ ଅନୁସାରେ କରିବେ। ମୁଁ ଏଠି ଟିକେ ବଡ଼ ସାଇଜ୍ରେ କାଟୁଛି। ତ ଏଇ ଦେଖନ୍ତୁ, ଆମେ ସବୁତକ ଗୋଳା କାଟି ନେଇଛେ। ଏବେ ଏହାକୁ ଆମେ ହାତରେ ଭଲ ଭାବେ ଗୋଲ କରିନେବା, ଯେମିତିକି କୌଣସି କ୍ରାକ୍ସ ନ ରହେ। ଭଲ ଭାବେ ଏହାକୁ ଆପଣ ରୋଲ୍ କରିନେବେ। ଯଦି କ୍ରାକ୍ସ ରହିବ, ତାହେଲେ ଏଇଟା ତେଲରେ ଦେଲା ମାନେ ଖୋଲିଯିବ, ତ ଏହାକୁ ଆପଣ ଧ୍ୟାନ ଦେବେ। ତ ଦେଖନ୍ତୁ, ଆମେ ସବୁତକ ଗୁଲାବ ଯାମୁନ୍ ଏଠି ରେଡ଼ି କରିନେଇଛେ। ଏବେ ଏହାକୁ ଆମେ ଫ୍ରାଏ କରିବା ପାଇଁ ଯିବା। ତ ତେଲ ଆମେ ଗରମ ହେବା ପାଇଁ ବସାଇ ଦେଇଥିଲେ ଲୋ ଫ୍ଲେମ୍ରେ। ତେଲ ପୁରା ହାଲକା ଉଷୁମ ଅଛି। ତ ଗୋଟେ ଗୋଟେ ଗୁଲାବ ଯାମୁନ୍ ଏଥିରେ ଆମେ ଆରାମସେ ଦେଇଦେବା। ତେଲକୁ ପୁରା ଗରମ କରିଦେବେନି, ହାଲକା ଗରମରେ ହିଁ ଏହାକୁ ଆପଣ ଗୋଲାପ ଜାମୁନକୁ ଏଥିରେ ଦେବେ। ପୁରା ଯଦି ଗରମ କରିଦେବେ, ତାହେଲେ ଏଇଟା ଉପରୁ ତ ଫ୍ରାଏ ହେଇଯିବ, କିନ୍ତୁ ଭିତରୁ କଞ୍ଚା ରହିଯିବ ଆଉ ଗୋଟଳିଆ ମଧ୍ୟ ଆସିଯିବ। ତ ଏହାକୁ ଆପଣ ପୁରା ଲୋ ଫ୍ଲେମ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏହାକୁ ଆପଣ ଫ୍ରାଏ କରିବେ। ପ୍ରଥମେ ଏଥିରେ ଆପଣ ଚାମଚ କିମ୍ବା କୌଣସି ଜିନିଷ ଲଗାଇବେନି। ଏଇଟା ଟିକେ ଫ୍ରାଏ ହେଇ ଉପରକୁ ଉଠି ଆସିଲେ ଏହାକୁ ଆପଣ ଟିକେ ଏପଟ ସେପଟ କରିନେବେ। ତ ଏ ଦେଖନ୍ତୁ, ଏଇଟା ଉପରକୁ ଉଠିକିନା ଭାସିଲାଣି। ତ ଏହାକୁ ଆପଣ କଣ୍ଟିନ୍ୟୁଅସଲି ଏମିତି ଚାମଚ ସାହାଯ୍ୟରେ ଏପଟ ସେପଟ କରୁଥିବେ, ନହେଲେ ଏଇଟା ଗୋଟେ ସାଇଡ଼୍ରେ ଡାର୍କ ହେଇଯିବ ଆଉ ଗୋଟେ ସାଇଡ଼୍ ଟିକେ ଲାଇଟ୍ ରହିଯିବ। ତ ଏହାକୁ ଆପଣ କଣ୍ଟିନ୍ୟୁଅସଲି ଏମିତି ଚଲାଉଥିବେ, ତାହେଲେ ଏଇଟା ସବୁ ସାଇଡ଼୍ରୁ ଇଭେନଲି କଲର୍ ଆସିଯିବ। ତ ଦେଖନ୍ତୁ, ଏଠି ବହୁତ ବଢ଼ିଆ କଲର୍ ଆସିଗଲାଣି। ଏହାକୁ ଆମେ ଏବେ ବାହାର କରିନେବା। ଆପଣଙ୍କୁ ଯଦି ଆଉ ଟିକେ ଡାର୍କ ପସନ୍ଦ, ତାହେଲେ ଆପଣ ଆଉ ଟିକେ ଡାର୍କ କରିପାରନ୍ତି, କିନ୍ତୁ ମୋତେ ଏଇ କଲର୍ଟା ବହୁତ ପସନ୍ଦ, ତ ମୁଁ ଏଇଠି ବାହାର କରିନେଉଛି। ଆଉ ଏହାକୁ ଆମେ ସାଙ୍ଗେ ସାଙ୍ଗେ ଆମର ଗରମ ଶିରାରେ ପକାଇଦେବା। ମନେ ରଖିବେ, ଯେତେବେଳେ ଗୋଲାପ ଜାମୁନକୁ ଆପଣ ଶିରାରେ ପକାଉଛନ୍ତି, ଶିରା ଗରମ ଥିବା ଦରକାର। ଯଦି ଶିରା ଆପଣଙ୍କର ଥଣ୍ଡା ହେଇଛି, ତାହେଲେ ଆଉ ଥରେ ଆପଣ ଏହାକୁ ଟିକେ ଗରମ କରିନିଅନ୍ତୁ, ନହେଲେ ଶିରା ଏହାକୁ ଭଲ ଭାବେ ଅବଜର୍ଭ କରିପାରିବନି ଆଉ ସଫ୍ଟ ଆଉ ଜୁସି ମଧ୍ୟ ହେବନି। ତ ଶିରାକୁ ଆପଣ ପୁରା ଗରମ ଥିବା ବେଳରେ ହିଁ ଗୋଲାପ ଜାମୁନକୁ ଦେବେ। ତ ଏହାକୁ ଏବେ ଆମେ କଭର୍ ଲଗାଇ 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା, ତାପରେ ଆମେ ସର୍ଭ କରିବା। ତ ଇଏ ଦେଖନ୍ତୁ, 2 ଘଣ୍ଟା ପରେ ଆମର ଗୁଲାବ ଯାମୁନ ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ଏଇଟା ଫୁଲିକିନା ଆହୁରି ଡବଲ୍ ସାଇଜ୍ରେ ହେଇଯାଇଛି, ଆପଣ ଦେଖିପାରୁଥିବେ। ତ ଇଏ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କାଟିକି ବି ଦେଖାଉଛି, ଏଇଟା ଭିତରୁ କେତେ ସଫ୍ଟ ଅଛି, କେତେ ସ୍ପଞ୍ଜି ଅଛି। ଶିରା ପୁରା ଭିତର ପର୍ଯ୍ୟନ୍ତ ଭଲ ଭାବେ ଅବଜର୍ଭ କରିନେଇଛି, ମଝିରେ କୌଣସି ଗୋଟଳିଆ ନାହିଁ। ତ ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଆଜିର ଏହି ସିମ୍ପଲ୍ ରେସିପିଟି ନିଶ୍ଚିତ ଭଲ ଲାଗିଥିବ। ଆପଣ ବି ଏହି ପ୍ରୋସେସ୍ରେ ଥରେ ଗୋଲାପଜାମୁନ ନିଶ୍ଚିତ ତିଆରି କରନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ବହୁତ କମ୍ ମେହନତରେ ଆଉ ବହୁତ କମ୍ ସାମଗ୍ରୀରେ ଆପଣ ଏହାକୁ ଆରାମସେ ଘରେ ତିଆରି କରିପାରିବେ ଆଉ ସମସ୍ତଙ୍କ ସହିତ ଏନ୍ଜୟ କରିପାରିବେ। ଆଶା କରୁଛି ଆପଣଙ୍କୁ ଆମର ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ଏହାକୁ ବହୁତ ସାରା ଏନ୍ଜୟ କରନ୍ତୁ। ରହୁଛି, ପୁଣି ଦେଖାହେବି ଗୋଟିଏ ନୂଆ ରେସିପି ସହିତ। ନମସ୍କାର।